ଅସନ୍ତୋଷ ଅଛନ୍ତି କି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ? ପ୍ରତିଷ୍ଠା ଦିବସରେ ସାମିଲ ନ ହେବା ପ୍ରସଙ୍ଗରେ କହିଲେ, ସମୟ ଆସିଲେ ଚାରୋଟି ପ୍ରସଙ୍ଗରେ ରଖିବେ ଉତ୍ତର। ସେପଟେ ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ ପ୍ରଶ୍ନର ଉତ୍ତରରେ କହିଲେ, ତାହା ବି ଗୋଟିଏ ପ୍ରସଙ୍ଗ। ଓଡ଼ିଶାର ବେକାରୀ ହାରକୁ ନେଇ ଆସିଲା ସିଏମ୍ଆଇର ତଥ୍ୟ। ସାରା ଦେଶରେ ବେକାରୀ ହାର ବଢ଼ୁଥିଲା ବେଳେ ଓଡ଼ିଶାରେ କମିଛି ବେକାରୀ ସଂଖ୍ୟା। ବିଜେପି କଂଗ୍ରେସ କହିଲେ ବିଶ୍ୱାସଯୋଗ୍ୟ ନୁହେଁ ରିପୋର୍ଟ, ବିଜେଡି ରଖିଲା ଜବାବ। ଓସିଏସ୍ ଆଶାୟୀଙ୍କ ପାଇଁ ଆଉ ଏକ ସୁଯୋଗ। 2019, 20, 21ର ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ନୂଆ ରିଜୁଲେସନ। ବିମୁଦ୍ରାକରଣ ଉପରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମଧ୍ୟରୁ 4 ଜଣ କହିଲେ, ଠିକ୍ ଥିଲା ମୁଦ୍ରାୟନ ନିଷ୍ପତ୍ତି। ସରକାରଙ୍କର ଆର୍ଥିକ ସଂସ୍କାର ଉପରେ କୋର୍ଟ କରିପାରିବେନି ହସ୍ତକ୍ଷେପ। ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ଅସନ୍ତୋଷ ପ୍ରକାଶ କଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। କିପରି, କେଉଁ ପରିସ୍ଥିତିରେ ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବା ପାଇଁ ତାଗିଦ। ଏବଂ 2 ଦିନ ହେବ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଦୁଇ ସେବାୟତ ଗୋଷ୍ଠୀଙ୍କ ବିବାଦ ମଧ୍ୟରେ ପୂଜା ଅର୍ଚ୍ଚନାରେ ବାଧା। ଅଣସେବାୟତ ଭୋଗ ମଣ୍ଡପକୁ ପ୍ରବେଶକୁ ନେଇ ଗତକାଲିଠୁ ଲାଗି ରହିଛି ଅସନ୍ତୋଷ।